ବିବାଦରେ ପୁରୀ ବିଜେଡି। 24ରେ ସୁବାଶିଷ ଖୁଣ୍ଟିଆ ନା ମହେଶ୍ୱର? ଲକିଙ୍କୁ କାଉଣ୍ଟର କରି ମହେଶ୍ୱରଙ୍କ ପୁଅ ଏଣ୍ଟ୍ରି, ଫାଇଦାରେ ରହିବ ବିଜେପି। ପୁରୀ ବିଜେଡିରେ ଦୁଇ ଫାଳ। ସୁବାଶିଷ ମହେଶ୍ୱରଙ୍କ ଝଗଡ଼ାରେ ଫାଇଦାରେ ରହିବ ବିଜେପି। ବିଜେଡିକୁ ମହଙ୍ଗା ହେଇଛି ସୁବାଶିଷ ମହେଶ୍ୱରଙ୍କ କନ୍ଦଳ। କନ୍ଦଳକୁ ସମାଧାନ କରିବାରେ ମନ୍ତ୍ରୀ ସମୀର ଦାସ ଉଦ୍ୟମ ଫେଲ୍ ମାରିଛି। ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି 1995ରୁ ବିଧାୟକ ହେବା ପରଠାରୁ ଜନତା ଦଳ ଓ ପରେ ବିଜେଡି ହିଁ ପୁରୀ ଦଖଲ କରିଛି। ସମୟ ଥିଲା ତାଙ୍କୁ ଅପରାଜେୟ ବୋଲି କୁହାଗଲା। ସେବେଠାରୁ ବିଜେଡି ମହେଶ୍ୱରଙ୍କ ନିକଟରେ ସଂକୁଚିତ ହୋଇଗଲା। ଦଳ ଭିତରେ ଓ ବାହାରେ ପ୍ରତିକ୍ରିୟା ବଢ଼ିଲା। ବିଜେଡିର ପୁରୁଖା ଯୁବନେତା ଜୟନ୍ତ ଷଡ଼ଙ୍ଗୀ ଦଳ ଛାଡ଼ି ବିଜେପିକୁ ଡିଆଁ ମାରିଲେ। ବିଜେପି ଟିକେଟରେ ବିଜୟ ହେବା ସହ ମହେଶ୍ୱରକୁ ହରାଇଲେ। ଏବେ ମହେଶ୍ୱର ପୂର୍ବତନ ବିଧାୟକ। ମହେଶ୍ୱରଙ୍କ ଗ୍ରହଣୀୟତା ବି କମିଗଲାଣି। ତେବେ ପୁରୀ ବିଧାୟକ ଭାବେ ତାଙ୍କୁ କେହି ଦେଖିବାକୁ ପସନ୍ଦ କରୁନଥିବା ଚର୍ଚ୍ଚା ହେଉଛି। ବିଜେଡିର କିଛି ହାତ ଗଣତି ପୁରୁଣାଙ୍କୁ ଛାଡ଼ିଦେଲେ ପ୍ରାୟ ନେତା ମହେଶ୍ୱରଙ୍କ କ୍ୟାମ୍ପ ଛାଡ଼ିଲେଣି। ହାତରୁ କ୍ଷମତା କାଳେ ଚାଲିଯିବ, ସେଥିପାଇଁ ମହେଶ୍ୱର ତାଙ୍କ ପୁଅଙ୍କୁ ଆଣି ଏଣ୍ଟ୍ରି କରୁଛନ୍ତି। ପୂର୍ବରୁ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିବା ସୁନୀଲ ଏବେ ସହରରେ ବୁଲିଲେଣି, ଆଉ ତାଙ୍କର ସେ କ୍ରେଜ୍ ଆସୁନାହିଁ। ଏପରିକି କେତେକ ସ୍ଥାନରେ ପୁଅକୁ ନେଇ ମହେଶ୍ୱର ବି ବସାଇଲେଣି। ତଥାପି ମନ୍ତ୍ର କାମ ଦେଉନି। ଲକି ପଞ୍ଚାୟତ ନିର୍ବାଚନରେ ସେ ବେଶ୍ କାମ କଲେ, ସମିତି ଗଢ଼ିଲେ, ଜିଲ୍ଲା ପରିଷଦ ବି ହାତେଇ ନେଲେ। କେବଳ ସେତିକି ନୁହେଁ, ସମବାୟ ବ୍ୟାଙ୍କରେ ବି ଲକିଙ୍କ ସମର୍ଥକ। ଉଭୟଙ୍କ ସମର୍ଥକଙ୍କ ମଧ୍ୟରେ ରଥଯାତ୍ରାଠାରୁ ସାହି ଗଳିରେ ଟକ୍କର ଲାଗିଗଲାଣି। ସ୍ଥିତି ଏମିତି ହୋଇଛି ଯେ ସମାଧାନ ପାଇଁ ମନ୍ତ୍ରୀ ସମୀର ଦାସ ଭୁବନେଶ୍ୱରସ୍ଥିତ ତାଙ୍କ ବାସଭବନରେ ବୈଠକ ଡକାଇଥିଲେ। ହେଲେ ମହେଶ୍ୱର ସେଠାରେ ବି ଲକିଙ୍କୁ ତାଚ୍ଛଲ୍ୟ କରିଦେଲେ। ଏବେ ଲକି ପୁରା ଫାୟାର, ତେଣୁ ସେ ସଂଗଠନକୁ ପୁରା ହାତାଇ ନେବାକୁ ବସିଲେଣି। ସବୁଠୁ ବଡ଼ କଥା, ପୁରୀ ରାଜନୀତିରେ କିଛି କହିବା ଅସମ୍ଭବ। ପାଣି କେତେବେଳେ କୁଆଡ଼େ ଯାଇପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।